ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ ସେଇଟା ହଉଛି ପ୍ରୋବ୍ଲେମ। ମାନେ ଆସିଥିଲେ ତ ଏମିତି କିଛି ଅସୁବିଧା ହେଇନଥାନ୍ତା।
ଖୋଲୁଛି ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ହତ୍ୟା ରହସ୍ୟ।
ଟିକେ ତୁ ଧୈର୍ଯ୍ୟ ଧ, ଆଉ ଜମା ତୁ ଚିନ୍ତା କରନା।
ବ୍ୟାଗରୁ ମିଳିଥିବା ପ୍ରେସ୍କିପ୍ସନ ଖୋଲିଦେଲା ସବୁ ଗୁମର। ତୁ ଗୋରା ନୁହଁ, ତୋତେ ମୁଁ ବାହା ହେବିନି କହୁଥିଲା ଓଟିଏସ୍ ପ୍ରେମିକ।
ମୁଁ ନ୍ୟାୟ ଚାହୁଁଛି, ସେ ଦୁଇ ଜଣଙ୍କୁ ଫାଶୀ ହେଇଯାଉ।
ପ୍ରେମିକ ପାଇଁ ଗୋରା ହେବା ଇଞ୍ଜେକ୍ସନ ନେଉଥିଲେ ଚନ୍ଦ୍ରିକା। ସବୁ ସପ୍ତାହରେ ଭୁବନେଶ୍ୱର ଆସୁଥିଲେ ଇଞ୍ଜେକ୍ସନ ନେବାକୁ।
ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ, ସେଇଟା ହଉଛି ପ୍ରୋବ୍ଲେମ। ମାନେ ଆସିଥିଲେ ତ ଏମିତି କିଛି ଅସୁବିଧା ହେଇନଥାନ୍ତା। ବାକି ସେଟା ହିଁ ମୁଁ ତାକୁ କହୁଥିଲି, ଆଉ ଭଲ ପାଇବା ଯଦି ରହିବନି ପୁଣି ଆଗକୁ ଆଉ କେମିତି?
ହଁ ଆଜ୍ଞା, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ବେଳକୁ ବେଳ ସନ୍ଦେହ ଘେରକୁ ଟାଣି ହେଇ ହେଇଯାଉଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଏକ ଏମିତି ସତ ସାମ୍ନାକୁ ଆସିଛି, ଯାହା ଖାଲି ପୋଲିସ ନୁହେଁ, ପରିବାର ଲୋକଙ୍କୁ ମଧ୍ୟ ଚମକାଇ ଦେଇଛି। ପିଲାଦିନର ପ୍ରେମିକ ଭୀମସେନ ପାଇଁ ପାଗେଳି ଥିଲେ ଚନ୍ଦ୍ରିକା। ହେଲେ ପ୍ରେମିକ ଚାହୁଁଥିଲା ଚନ୍ଦ୍ରିକାଙ୍କ ଠାରୁ ପିଛା ଛଡ଼େଇବାକୁ, କାରଣ ଏଇ ଭିତରେ ଆଉ ଜଣେ ସୁନ୍ଦରୀ ଯୁବତୀ ଆସି ସାରିଥିଲା ପ୍ରେମିକର ଜୀବନକୁ। ଏଣୁ ବିଭିନ୍ନ ବାହାନା କରି ପ୍ରେମିକା ଚନ୍ଦ୍ରିକାଙ୍କୁ ଦୋଷ ଦେଇ ଚାଲିଥିଲା ପ୍ରେମିକ। କେତେବେଳେ କହୁଥିଲା ତୋ ପ୍ରତି ମୋର ଆଉ ଫିଲିଙ୍ଗସ୍ ଆସୁନି, ତ କେତେବେଳେ କହୁଥିଲା ତୁ ଗୋରା ନୁହଁ, ମୁଁ ତୋତେ ବାହା ହେବିନି। ତେବେ ପ୍ରେମିକର ଏମିତି କଥାରେ ରାତି ରାତି କାନ୍ଦୁଥିଲେ ଚନ୍ଦ୍ରିକା। ପିଲାଦିନର ପ୍ରେମକୁ ସହଜରେ ଭୁଲିଯିବା ତାଙ୍କ ପାଇଁ ସମ୍ଭବ ହେଇପାରୁନଥିଲା। ଏହି ଭିତରେ ପ୍ରେମ ସମ୍ପର୍କରେ ଦ୍ୱିତୀୟ ଯୁବତୀ ଆସିବା ପରେ ପ୍ରେମିକ ଯେମିତି ହିଂସ୍ର ହେଇ ଉଠିଥିଲା, ବାରମ୍ବାର ଦେଇ ଚାଲିଥିଲା ମାନସିକ ନିର୍ଯାତନା, ଯେଉଁଥିପାଇଁ ଗୋରା ହେବାକୁ ଚନ୍ଦ୍ରିକା ଆରମ୍ଭ କରିଥିଲେ ପ୍ରକ୍ରିୟା। ସପ୍ତାହରେ ଥରେ ଭୁବନେଶ୍ୱର ଯାଇ ସେଠାରେ ଏକ ଇଞ୍ଜେକ୍ସନ ନେଉଥିଲେ, କାହିଁକି ନା ଏହି ଇଞ୍ଜେକ୍ସନ ନେଇ ଗୋରା ହେବା ପରେ ସେ ତାଙ୍କ ପ୍ରେମିକକୁ ବିବାହ ପାଇଁ ରାଜି କରାଇବେ ବୋଲି ସେ ଭାବିଥିଲେ। ଏମିତି କିଛି ସାଂଘାତିକ ତଥ୍ୟ ରଖିଛନ୍ତି ଚନ୍ଦ୍ରିକାଙ୍କ ମା। ସେ ଆହୁରି ମଧ୍ୟ କହିଛନ୍ତି, ଇଞ୍ଜେକ୍ସନ ନେବା ପାଇଁ ସେ ଗତ ମଙ୍ଗଳବାର ଭୁବନେଶ୍ୱର ଯାଇଥିଲେ। ଏହା ସହିତ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଦେଖା କରିବାକୁ ଯାଇଥିଲେ। ଗୋରା ହେବା ପାଇଁ କସ୍ମେଟିକ୍ ଟ୍ରିଟମେଣ୍ଟ ନେଉଥିବା ଚନ୍ଦ୍ରିକା 6ଟି ଡୋଜ୍ ନେଇଥିଲେ। ଅନ୍ୟ ଯୁବତୀ ଗୋରା ଥିବାରୁ ପୁରୁଷ ବନ୍ଧୁ ଜଣକ ତାଙ୍କୁ ଆଉ ଭଲ ପାଇବେନି ବୋଲି ଚନ୍ଦ୍ରିକାଙ୍କୁ ମୁହେଁ ମୁହେଁ କହିସାରିଥିଲେ। ଆଉ ଏ କଥା ଚନ୍ଦ୍ରିକା ମଧ୍ୟ ତାଙ୍କ ମାଙ୍କୁ ଜଣାଇଥିଲେ।
ହଁ, ମୋବାଇଲ ମେସେଜରେ ଯେ ଝିଅ ମେସେଜ କଲା ଯେ ଆଉ ଏଇଟା ତାଙ୍କ ସାନ ଭାଇର ନମ୍ବର, ଏଇ ନମ୍ବରରେ ଫୋନ୍ କରିକି ତାଙ୍କ ମାଆକୁ କୁହ ଆଉ ତାକୁ ଜେଲରେ ପୁରାଅ। ଆଉ ତା ମା ନାଁ ଗୀତାମଣି ଟୁଡୁ, ଆଉ ତାଙ୍କ ବାପା ନାଁ ଗୋଟେ ମନେ ପଡ଼ିପାରୁନି ମୁଁ।
ତେବେ ଚନ୍ଦ୍ରିକାଙ୍କ ମାଙ୍କ ଏମିତି ବୟାନ ପୋଲିସକୁ ଆଉ ଗୋଟେ ନୂଆ ତଥ୍ୟ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ ଯେ ଯେଉଁଦିନ କଟକ ବ୍ରିଜ ତଳୁ ଚନ୍ଦ୍ରିକାଙ୍କ ମୃତଦେହ ମିଳିଥିଲା, ସେଦିନ ତାଙ୍କ ପରିଚୟ ସ୍ଥାନୀୟ ଲୋକଙ୍କୁ ମିଳିପାରିନଥିଲା। ମାତ୍ର ବ୍ରିଜ ଉପରେ ପଡ଼ିଥିବା ଚପଲ ହଳେ ଏବଂ ଗୋଟେ ହ୍ୟାଣ୍ଡବ୍ୟାଗ୍ ଆସିଥିଲା ସ୍ଥାନୀୟ ଲୋକଙ୍କ ନଜରକୁ। ସେହି ବ୍ୟାଗ୍ ଭିତରୁ ମିଳିଥିବା ପ୍ରେସ୍କ୍ରିପ୍ସନଟିଏ ଚର୍ମ ବିଭାଗର। ସେହି ପ୍ରେସ୍କ୍ରିପ୍ସନରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଥିଲା ଯୁବତୀଙ୍କ ନାଁ ସହ ଠିକଣା ଆଉ ଫୋନ୍ ନମ୍ବର। ପୋଲିସ ସେହି ଅନୁଯାୟୀ ପରିବାର ଲୋକଙ୍କୁ ଅବଗତ କରିବା ସହିତ କଟକ ଆସି ମୃତଦେହକୁ ଚିହ୍ନଟ କରିବାକୁ କହିଥିଲା। ତେବେ ଆଜି ଚନ୍ଦ୍ରିକାଙ୍କ ମାଙ୍କ ଏମିତି ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପ୍ରେମ ପାଇଁ ଜଣେ ନିଜ ଜୀବନର ସବୁ କିଛି ଖୁସିକୁ ତ୍ୟାଗ କରିଦେଉଥିବା ବେଳେ ସାମ୍ନାରେ ଥିବା ଶୈତାନ ପ୍ରେମିକ ଏମିତି ମଣିଷରୁ ଅମଣିଷ ପାଲଟିଯାଏ, ତାର ଏହା ଏକ ଜ୍ୱଳନ୍ତ ଉଦାହରଣ। ମୟୂରଭଞ୍ଜ ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।